ହାଏ, ନମସ୍କାର, ମୁଁ ଲକି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦ ଫ୍ୟାମିଲି ଫୁଡ଼ରେ। ଆଜି ବନେଇବା ଆମେ ଚିକେନ୍ ସସେସ୍ର ଏକ ରେସିପି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚିଲି ଚିକେନ୍ ସସେସ୍ ବନେଇବା ପାଇଁ ମୁଁ ଏଠି ନେଇଛି ଚିକେନ୍ ସସେସ୍ 10ଟା। ତାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ସ୍ପ୍ରିଙ୍ଗ ଅନିଅନ୍, ଯେଉଁଟାକି ହେଉଛି ପିଆଜ ଶାଗ, ତାକୁ ନେଇଛି। ପ୍ରାୟ 10ଟା ରସୁଣ, ଅଳ୍ପ ଅଦାକୁ ଛୋଟ ଛୋଟ କାଟି ନେଇଛି। 3ଟି ଲଙ୍କା, ଗୋଟେ ବଡ଼ ପିଆଜ, ଅଳ୍ପ କ୍ୟାପ୍ସିକମ୍, ଏଗୁଡ଼ାକୁ ଏମିତି ସରୁ ସରୁ କରି କାଟି ନେଇଛି। ଚିକେନ୍ ସସେସ୍ ଏମିତି ପ୍ୟାକ୍ରେ ଆସେ। ଏସବୁ ଅନଲାଇନ୍ ନହେଲେ ଗ୍ରୋସରୀ ଷ୍ଟୋରରେ ମିଳିଯାଏ। ଚିକେନ୍ ସସେସ୍ ଗୋଟେ ବହୁତ ଭଲ ଆପିଟାଇଜର୍। ମର୍ଣ୍ଣିଂ ନହେଲେ ଇଭିନିଂ ଯେତେବେଳେ ବି ଆପଣ ଖାଇପାରିବେ। ତାହେଲେ ଚାଲନ୍ତୁ ବନେଇବା ଆଜିର ରେସିପି। ଗୋଟେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହେବା ପରେ ସସେସ୍କୁ ପକାଇ 2ରୁ 3 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବା। ସସେସ୍ ଭାଜି ହୋଇସାରିବା ପରେ ସେଥିରେ ଅଦା, ରସୁଣ, ଲଙ୍କାକୁ ପକାଇ ଭାଜିବା। ଚାଇନିଜ୍ ଆଇଟମକୁ ହାଇ ଫ୍ଲେମ୍ରେ ରଖି ଭାଜିଲେ ଭଲ ସ୍ମୋକି ଫ୍ଲେଭର୍ ଆସିଥାଏ। ସେସବୁ ଭାଜି ହେଇସାରିବା ପରେ ପିଆଜ, କ୍ୟାପ୍ସିକମ୍କୁ ପକାଇ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି କଣ୍ଟିନ୍ୟୁଅସଲି ଭାଜିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ 1 ଟି ସ୍ପୁନ୍ ଚିଲି ଫ୍ଲେକ୍ସକୁ ପକାଇ ଭାଜିବା। ଭେଜିସ୍କୁ ଅଧିକ ସିଝେଇବା ଯାଏଁ ଭାଜିବାନି, ଟିକେ କଞ୍ଚା ରହିଲେ ଭଲ ଲାଗିବ ଖାଇବା ପାଇଁ। ତ ତାକୁ ହାଇ ଫ୍ଲେମ୍ରେ ହିଁ ଅଳ୍ପ ସମୟ ଯାଏଁ ଭାଜନ୍ତୁ। ତାପରେ ସେଥିରେ 1 table spoon tomato sauce, 1 table spoon chilli sauce, half table spoon soya ସସ୍କୁ ପକାଇବା ଓ ତାକୁ ମିକ୍ସ କରିବା। କିଛି ସମୟ ପରେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ 4 ଟେବୁଲ୍ ସ୍ପୁନ୍ ପାଣିରେ ପକାଇ ତାକୁ ମିକ୍ସ କରିବା। ସେଥିରେ ପକାଇ ଗୋଟିଏ ମିନିଟ୍ ଯାଏଁ ଭାଜିବା। ସେଥିରେ ସ୍ପ୍ରିଙ୍ଗ ଅନିଅନ୍ ଆଉ କିଛି ରାଶି ପକାଇ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ବହୁତ ଶୀଘ୍ର ରେସିପିଟି ହୋଇଗଲା। ପ୍ରାୟ 10 ମିନିଟ୍ରେ ରେସିପିଟି ହୋଇଯିବ। ତାହେଲେ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ଯଦି ମୋ ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୁଁ ପୁଣି ଆସିବି ଏକ ନୂଆ ରେସିପି ନେଇ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।